ପବିତ୍ର ରାମନବମୀ ପାଇଁ ଉତ୍ସବ ମୁଖର ପୁରା ଭୁବନେଶ୍ୱର। ରାମ ମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଭୋର 4:30ରେ ମନ୍ଦିର ଖୋଲାଯାଇଥିଲା। ସକାଳ 5ଟାରେ ମଙ୍ଗଳ ଆଳତୀ ପରେ ଆରମ୍ଭ ହୋଇଛି ସାହାଣ ମେଲା ଦର୍ଶନ। ଗତ 9 ଦିନ ଧରି ଚାଲିଥିବା ରାମଚରିତ ମାନସର ପୂର୍ଣ୍ଣାହୁତି ହେବ। ଦିନ 10ଟାରେ ଆରମ୍ଭ ହେବ ଯଜ୍ଞ ପୁରା। ଏହାପରେ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି, ଯେମିତିକି ପଞ୍ଚାମୃତ ଭୋଗ ରାଗ, ଏଥିସହିତ ପାନ, ଗୁଆ, ପ୍ରସାଦ, ବିଭିନ୍ନ ପ୍ରକାର ମିଠା ନେଇ ପ୍ରଭୁଙ୍କର ଷୋଡ଼ଶୋପଚାର ପୂଜା ବି କରାଯିବ। ପବିତ୍ର ରାମନବମୀ ପାଇଁ ଭୋରୁ ମନ୍ଦିର ପରିସରରେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବାରୁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରେ ଓ ବାହାରେ ସ୍ୱତନ୍ତ୍ର ବ୍ୟାରିକେଡିଂର ବ୍ୟବସ୍ଥା ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ମନ୍ଦିର ପରିସରରେ 8 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ରହିଥିବା ବେଳେ 6 ଜଣ ଆଇଆଇସି, 2 ଜଣ ଅତିରିକ୍ତ ଡିସିପି ଏବଂ 20 ଜଣ ଏସ୍ଆଇ, ଏଏସ୍ଆଇ ଡ୍ୟୁଟିରେ ଅଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ମନ୍ଦିରରେ ରଖାଯାଇଛି।
ଆଜି ଆମର ପରାତ୍ପର ବ୍ରହ୍ମ ପରମାତ୍ମା ମର୍ଯ୍ୟାଦା ପୁରୁଷୋତ୍ତମ ପରମ ବ୍ରହ୍ମ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନ। ଆଉ 4:30ରେ ଭକ୍ତମାନଙ୍କୁ ଲାଇନ୍ ଲାଗିଛି। 5ଟାରେ ଆମର ମଙ୍ଗଳ ଆରତୀ ଆରମ୍ଭ ହେଲା। ହଜାର ହଜାର ଲୋକମାନେ ସେଇ ଆରତୀ ଭିତରେ ସାମିଲ ହେଇଛନ୍ତି। ଆରତୀ ପରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଭକ୍ତମାନଙ୍କୁ ଲାଇନ୍ ଲାଗିଛି, ଭକ୍ତମାନେ ଶ୍ରଦ୍ଧାରେ ପୂଜା କରୁଛନ୍ତି। ପୁଣି 7ଟାରେ ଆରତୀ ହେଲା। ଆମର ବର୍ତ୍ତମାନ ଯେଉଁ ନବାନ୍ନ ପାରାୟଣ 9 ଦିନ ଯାଏ ଯେଉଁ ରାମାୟଣ ଚାଲିଥିଲା, ଆଜି ରାମାୟଣର ପୂର୍ଣ୍ଣାହୁତି।
ଭଗବାନ, ଆମେ 8 ଦିନ ଯାକ ଆସିଲେଣି, ତେଣୁ ଭଗବାନଙ୍କ ଗୋଟେ ତାଙ୍କର ଯୋଉ ଶକ୍ତି ଅଛି, ଆପଣ ଯଦି ତାଙ୍କ ପାଖରେ ପୁରା ଭକ୍ତି ନୈବେଦ୍ୟ ଅର୍ପଣ କରିଦେବେ, କିଛି ଦରକାର ନାହିଁ, ପୁରା ତାଙ୍କଠାରେ ଲୀନ ହେଇଯିବେ। ସେ ସମସ୍ତ ଆପଣଙ୍କ ସବୁ ଦୁଃଖ କଷ୍ଟ ଦୂର କରିଦେବେ। ଏଇଟା ହଉଛି ପାରାୟଣର ମୁଖ୍ୟ ଉଦ୍ଦେଶ୍ୟ।
हमरा बहुत अच्छा लगा। हम बहुत दिन से आ रहे हैं, हम सत्संगी है। हाँ, हमरा बहुत अच्छा लगता है। हाँ, बहुत अच्छा। बड़ दिन पूजा होगा और सब होम होगा, पूजा होगा, बहुत अच्छा लगता है। हम बहुत दिन से आ रहे हैं।
ପବିତ୍ର ରାମନବମୀ ପାଇଁ ଉତ୍ସବ ମୁଖର ପୁରା ଭୁବନେଶ୍ୱର। ରାମ ମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଭୋର 4:30ରେ ମନ୍ଦିର ଖୋଲାଯାଇଥିଲା। ସକାଳ 5ଟାରେ ମଙ୍ଗଳ ଆଳତୀ ପରେ ଆରମ୍ଭ ହୋଇଛି ସାହାଣ ମେଲା ଦର୍ଶନ। ଗତ 9 ଦିନ ଧରି ଚାଲିଥିବା ରାମଚରିତ ମାନସର ପୂର୍ଣ୍ଣାହୁତି ହେବ। ଦିନ 10ଟାରେ ଆରମ୍ଭ ହେବ ଯଜ୍ଞ ପୁରା। ଏହାପରେ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି, ଯେମିତିକି ପଞ୍ଚାମୃତ ଭୋଗ ରାଗ, ଏଥିସହିତ ପାନ, ଗୁଆ, ପ୍ରସାଦ, ବିଭିନ୍ନ ପ୍ରକାର ମିଠା ନେଇ ପ୍ରଭୁଙ୍କର ଷୋଡ଼ଶୋପଚାର ପୂଜା ବି କରାଯିବ। ପବିତ୍ର ରାମନବମୀ ପାଇଁ ଭୋରୁ ମନ୍ଦିର ପରିସରରେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବାରୁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରେ ଓ ବାହାରେ ସ୍ୱତନ୍ତ୍ର ବ୍ୟାରିକେଡିଂର ବ୍ୟବସ୍ଥା ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ମନ୍ଦିର ପରିସରରେ 8 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ରହିଥିବା ବେଳେ 6 ଜଣ ଆଇଆଇସି, 2 ଜଣ ଅତିରିକ୍ତ ଡିସିପି ଏବଂ 20 ଜଣ ଏସ୍ଆଇ, ଏଏସ୍ଆଇ ଡ୍ୟୁଟିରେ ଅଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ମନ୍ଦିରରେ ରଖାଯାଇଛି।
ଆଜି ଆମର ପରାତ୍ପର ବ୍ରହ୍ମ ପରମାତ୍ମା ମର୍ଯ୍ୟାଦା ପୁରୁଷୋତ୍ତମ ପରମ ବ୍ରହ୍ମ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନ। ଆଉ 4:30ରେ ଭକ୍ତମାନଙ୍କୁ ଲାଇନ୍ ଲାଗିଛି। 5ଟାରେ ଆମର ମଙ୍ଗଳ ଆରତୀ ଆରମ୍ଭ ହେଲା। ହଜାର ହଜାର ଲୋକମାନେ ସେଇ ଆରତୀ ଭିତରେ ସାମିଲ ହେଇଛନ୍ତି। ଆରତୀ ପରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଭକ୍ତମାନଙ୍କୁ ଲାଇନ୍ ଲାଗିଛି, ଭକ୍ତମାନେ ଶ୍ରଦ୍ଧାରେ ପୂଜା କରୁଛନ୍ତି। ପୁଣି 7ଟାରେ ଆରତୀ ହେଲା। ଆମର ବର୍ତ୍ତମାନ ଯେଉଁ ନବାନ୍ନ ପାରାୟଣ 9 ଦିନ ଯାଏ ଯେଉଁ ରାମାୟଣ ଚାଲିଥିଲା, ଆଜି ରାମାୟଣର ପୂର୍ଣ୍ଣାହୁତି।
ଭଗବାନ, ଆମେ 8 ଦିନ ଯାକ ଆସିଲେଣି, ତେଣୁ ଭଗବାନଙ୍କ ଗୋଟେ ତାଙ୍କର ଯୋଉ ଶକ୍ତି ଅଛି, ଆପଣ ଯଦି ତାଙ୍କ ପାଖରେ ପୁରା ଭକ୍ତି ନୈବେଦ୍ୟ ଅର୍ପଣ କରିଦେବେ, କିଛି ଦରକାର ନାହିଁ, ପୁରା ତାଙ୍କଠାରେ ଲୀନ ହେଇଯିବେ। ସେ ସମସ୍ତ ଆପଣଙ୍କ ସବୁ ଦୁଃଖ କଷ୍ଟ ଦୂର କରିଦେବେ। ଏଇଟା ହଉଛି ପାରାୟଣର ମୁଖ୍ୟ ଉଦ୍ଦେଶ୍ୟ।
हमरा बहुत अच्छा लगा। हम बहुत दिन से आ रहे हैं, हम सत्संगी है। हाँ, हमरा बहुत अच्छा लगता है। हाँ, बहुत अच्छा। बड़ दिन पूजा होगा और सब होम होगा, पूजा होगा, बहुत अच्छा लगता है। हम बहुत दिन से आ रहे हैं।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया।